ଆକାଶରୁ ବର୍ଷୁଛି ନିଆଁ। 2 ଦିନ ହେଲା ରାଜ୍ୟରେ ବିସ୍ଫୋରକ ରୂପ ନେଇଛି ତାତି। ସମ୍ବଲପୁରରୁ ସୋନପୁର, ଭୁବନେଶ୍ୱରରୁ ଝାରସୁଗୁଡ଼ା, ହୀରାକୁଦରୁ କଟକ ସବୁଠି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ବି 45 ଉପରେ ସମ୍ବଲପୁରର ପାରଦ ରହିଥିବା ବେଳେ 44 ପାର କରିଛି ରାଜଧାନୀ। ଆହୁରି 3 ଦିନ ତାତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 23 କିମ୍ବା 24 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ।
ରାତି ପାହିଲେ ବଢୁଛି ତାତି। ସକାଳ ହେଉ ହେଉ ତତଲା ତାୱାରେ ସିଝୁଛି ଓଡ଼ିଶା। କଲବଲ କରୁଛି ସିଭିୟର ହିଟ୍ ୱେଭ୍। ନା ଘରେ ରହିହେଉଛି ନା ବାହାରେ। ମୁଣ୍ଡ ଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ କେଉଁଠି ବି ତ୍ରାହି ମିଳୁନି। ଝାଇଁ ମାରିବା ସହ ଗମ୍ ଗମ୍ ଝାଳ ବୋହୁଛି। ନଜର ପକାନ୍ତୁ ଆଜି ରାଜଧାନୀର ପାରଦ ଉପରେ। ଭୋର 5:30 ରାଜଧାନୀରେ ତାପମାତ୍ରା 29.8 ଡିଗ୍ରୀ। ସକାଳ 8:30 ତାପମାତ୍ରା 35.6। ଦିନ 11:30 ରାଜଧାନୀର ତାପମାତ୍ରା 42.2 ଡିଗ୍ରୀ। ଅପରାହ୍ନ 2:30 ତାପମାତ୍ରା 44 ଡିଗ୍ରୀ। ଗତ ମଙ୍ଗଳବାର ଓ ବୁଧବାର ରାଜଧାନୀର ତାପମାତ୍ରା 34 ଡିଗ୍ରୀ ଥିଲା। ଗୁରୁବାର ହଠାତ୍ ଏଥିରେ 8 ଡିଗ୍ରୀରୁ ଅଧିକ ବଢ଼ି 42.4 ଡିଗ୍ରୀ ହୋଇଥିଲା। ଶୁକ୍ରବାର 44.6 ଡିଗ୍ରୀ ହୋଇଥିବା ବେଳେ ଆଜି ବି 44 ପାର କରିଛି। କେବଳ ରାଜଧାନୀ ନୁହେଁ, ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ା, ସୋନପୁର, କଟକ ଭଳି ଅନେକ ସ୍ଥାନରେ ତାପମାତ୍ରା ଦିନକୁ ଦିନ ନୂଆ ରେକର୍ଡ କରୁଛି। ଆଜି ସମ୍ବଲପୁରର ପାରଦ ସର୍ବାଧିକ 45 ଉପରେ ରହିଥିବା ବେଳେ ଝାରସୁଗୁଡ଼ା ଏବଂ ହୀରାକୁଦରେ 44 ଉପରେ ରହିଛି। 40 ଡିଗ୍ରୀ ପାର କରିଛି କଟକ।
ତାପରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଗଛ ବି ଟିକେ ନାହିଁ। ତାପରେ ରଜ ପୂର୍ବରୁ ଝିପଝିପ୍ ବର୍ଷାରେ ଚାଷୀ ମନ ଟିକେ ଖୁସି ହୁଏ, ଏ ଆଉ ଟିକେ ମୌସୁମୀ ବାୟୁ ଆସୁଛି କି ଯାହା ଅବଶ୍ୟ ଟୋଟାଲି ହିଁ ନାହିଁ। ତାପରେ ସାଧବ ବୋହୂ ବି ବାହାରି ପଡ଼େ, ଆମେ ଛୋଟବେଳେ ଦେଖିଛୁ। ଟିକେ ଏଇ ରଜ ପୂର୍ବରୁ ଯେଉଁ ବର୍ଷା ହୁଏ, ସାଧବ ବୋହୂମାନେ ବାହାରନ୍ତି ନାଲି ନାଲି ପୋକ ହେଇ, ବହୁତ ସୁନ୍ଦର ଲାଗେ। ତାହା ବି ଦେଖିବାକୁ ମିଳୁନି ଏଇ ଯେଉଁ ଖରାର ପ୍ରକୋପରେ।
ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଗଛ କଟା ଚାଲିଛି। ଅନ୍ୟପକ୍ଷରେ ସହରାଞ୍ଚଳରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯାନବାହନ ଯାତାୟାତ କରୁଛି। ଏସି ବର୍ତ୍ତମାନ ବହୁ ସଂଖ୍ୟାରେ ସମସ୍ତଙ୍କ ଘରଠୁ ଆରମ୍ଭ କରି ଅନୁଷ୍ଠାନ ସବୁ ଜାଗାରେ ଲାଗିଛି। ସେଥିରୁ ଗରମ ହାୱା ବାହାରକୁ ବାହାରୁଛି। ଅଙ୍ଗାରକାମ୍ଳ ଭଳି ସବୁଜଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଏ ସମସ୍ତେ ଅଧିକ ଉତ୍ତାପ ସୃଷ୍ଟିକାରୀ ଏବଂ ତାପମାତ୍ରାକୁ ଟାଣିକି ରଖୁଛନ୍ତି, ଯେଉଁଟାକି ଉପରକୁ ମହାକାଶକୁ ଚାଲିଯିବା କଥା ସେ ପୃଥିବୀ ପୃଷ୍ଠରେ ରହୁଛି, ଯେଉଁଥିପାଇଁ କି ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି।
ଆହୁରି 3 ଦିନ ତାତିରୁ ମିଳିବ ନାହିଁ ନିସ୍ତାର। ଏହାପରେ ତାପମାତ୍ରା ହ୍ରାସ ପାଇପାରେ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ ଓ ମାଲକାନଗିରି ପ୍ରଭୃତି 19ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ସମ୍ଭାବନାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତା 24 ଘଣ୍ଟା ପାଇଁ 15 ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 21ରୁ ସମଗ୍ର ରାଜ୍ୟରେ ପାରଦ ଖସିବ। 23 କିମ୍ବା 24ରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ।
अभी अगला 3 दिन मीन्स 17, 18, 19 तक heat wave to severe heat wave conditions का फोरकास्ट है। मेनली हमारा नॉर्थ इंटीरियर उड़ीसा का मोस्ट ऑफ the districts में ही और साउथ इंटीरियर का भी कुछ डिस्ट्रिक्ट्स, कोस्टल का भी कुछ डिस्ट्रिक्ट्स में। और अभी हमारा 20th में केवल नॉर्थ इंटीरियर का कुछ डिस्ट्रिक्ट्स जैसा बरगढ़, झारसुगुड़ा, संबलपुर, सुंदरगढ़, सोनपुर, इसमें हीट वेव कंडीशन रहेगा। टेम्परेचर स्लाइट रिड्यूस होगा बट हीट वेव रहेगा एक दो जगह करके।
23 ତାରିଖ ଆଡ଼କୁ ଜଣାପଡ଼ୁଛି କିଛିଟା ପାଗରେ ପରିବର୍ତ୍ତନ ହେବ। 22, 23, 21, 22ରୁ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। 23ରୁ ବର୍ଷାର ପରିମାଣ ବଢ଼ିପାରେ ଜଣାପଡ଼ୁଛି। ଆଉ ସେଥିରେ ହିଁ ମନସୁନ୍ ଅନସେଟ୍ ହେଇପାରେ। ଆଉ ସେଇ ସିଷ୍ଟମଟା ହିଁ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ମୁଭମେଣ୍ଟ କରିବ, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ମଧ୍ୟ ମନସୁନ୍ ପ୍ରୋଗ୍ରେସ୍ କରିବାର ସମ୍ଭାବନା ରହୁଛି।
ଆରବ ସାଗରରେ ବାତ୍ୟା ଯୋଗୁଁ ମୌସୁମୀ ବାୟୁ ପ୍ରଭାବିତ ହୋଇଛି। ତେବେ 21ରୁ କାଳବୈଶାଖୀ ମାତ୍ରା ଅଧିକ ହେବା ସହ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସୋନପୁରରୁ ଧୀରେନ୍ଦ୍ର ଦାନୀ, କଟକରୁ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।